ଭାଇ।
Yes sir, may I help you?
ଗୋଟେ ରୁମ୍ ଦରକାର ଥିଲା।
ଆଜ୍ଞା ସାର୍, ମିଳିବ।
କେତେ କ'ଣ ପଡ଼ିବ?
ରୁମ୍ଟା ଆପଣଙ୍କୁ ଏସି ତ?
ଆଜ୍ଞା।
2500 ଟଙ୍କା।
ଭାଇ, କିଛି କମ୍ ହବନି?
2500 ତ ରୁମ୍, ଆଉ କମ୍ କ'ଣ କରିବୁ ଆମେ?
ମୁଁ କ'ଣ କହୁଥିଲି, ଆମର ତ ଏସି ରୁମ୍ ଦରକାର।
ଆଜ୍ଞା।
ଟିଭି କ'ଣ ହବ? ଟିଭି ଜଣେ ଆପଣ କାଢ଼ି ଦିଅନ୍ତେ।
ଆଚ୍ଛା, ଚଳିବ।
କେତେ କ'ଣ କଟିବ ତା ପାଇଁ?
ଟିଭିଟା କାଟିଦେଲେ ଆପଣଙ୍କୁ ପାଖାପାଖି 200 ଟଙ୍କା।
200 ଟଙ୍କା ନାଇଁ? ଗୋଟାଏ ମିନିଟ୍।
ଆଜ୍ଞା।
ସେ କହୁଛନ୍ତି ରୁମ୍ ବଢ଼ିଆ ଅଛି, ଏସି ଅଛି, କିନ୍ତୁ ଟିଭି ନାହିଁ।
ମତେ ଟିଭି କଣ ଦରକାର? ମତେ ଏସି ଦରକାର, ଏସି।
ଭାଇ।
ଆଜ୍ଞା।
ଟିଭି କାଢ଼ି ଦିଅନ୍ତୁ। ଠିକ୍ ଅଛି। ଆଉ କ'ଣ କହୁଥିଲି, ଆଉ କିଛି କାଢ଼ି ହବ?
ଆଉ କ'ଣ ରହିଲା ରୁମ୍ରେ କାଢ଼ିବାକୁ?
ଫ୍ୟାନ୍ ଅଛି?
ହଁ।
ଆମର ତ ଏସି ରୁମ୍, ଫ୍ୟାନ୍ କ'ଣ ହବ? ଯଦି ଫ୍ୟାନ୍ଟା କାଢ଼ି ଦିଅନ୍ତେ।
କି ଅବାଗିଆ ଲୋକ ଆପଣ! ଫ୍ୟାନ୍ଟା କେମିତି ରୁମ୍ରୁ କାଟିଦେବୁ କହିଲ?
ଏସି ଚାଲିବ ନା, ଫ୍ୟାନ୍ ଆମର କ'ଣ ହବ?
ଫ୍ୟାନ୍ କାଢ଼ି ହେଉନି। ଯଦି କହିବ କନେକ୍ସନଟା ଆମେ କାଟିଦେବୁ।
ହଁ, ଚଳିବ। ତା ପାଇଁ କେତେ କ'ଣ କାଟିବେ?
ଫ୍ୟାନ୍ ପାଇଁ 100 ଟଙ୍କା ପଡ଼ିବ।
100 ଟଙ୍କା। ବେଡ୍?
ବେଡ୍ କାଟିଦେବୁ? ଆରେ, ତମେ ଶୋଇବ କୋଉଠି?
ସେ କଥା ଆପଣ ଚିନ୍ତା କରନ୍ତୁ, ଆମେ ଶୋଇବୁ କି ବସିବୁ ସେ ଅଲଗା କଥା। ବେଡ୍ କାଢ଼ିଲେ କେତେ କ'ଣ କଟିବ?
ବେଡ୍ 700 ଟଙ୍କା କଟିବ।
ସିଏ କହୁଛନ୍ତି ରୁମ୍ ବଢ଼ିଆ, ଏସି ଫେସି ବଢ଼ିଆ, କିନ୍ତୁ ଖଟ ନାହିଁ।
ଆରେ, ମୁଁ ଏ ବେଡ୍, ଟିଭି ଏଗୁଡ଼ାକ ନେଇକି କଣ କରିବି? ମତେ ନା ଏସି ଦରକାର। ଗରମରେ ମୁଁ ମରିଗଲିଣି।
ହଉ।
କି ଥଣ୍ଡା, କେତେ ଶାନ୍ତି ଲାଗୁଛି ଦେଖିଲ।
ତମର ଏସି ଲାଗିଲା, ତମକୁ ଶାନ୍ତି ଲାଗୁଛି ଯେ, କିନ୍ତୁ ମୋ ମନରେ ବା ଟିକେ ଅଶାନ୍ତି ଅଛି। ମୁଁ କ'ଣ କହୁଥିଲି, ଏଇ ଯୋଉ ଏସି ଲାଗିନି, ସେ ଲାଇନ୍ କ'ଣ ପଳେଇଲା, ଆସିବ ବୋଧେ, ସାଙ୍ଗେ ସାଙ୍ଗେ ପଳେଇ ଆସିବ। ମୁଁ କହୁଛି ତାଙ୍କୁ, ହେଲା।
କହୁଛୁ ନା ଚୋପା।
ଆରେ ଶୁଣ, ଲାଇନ୍ ଏତେବେଳେ ଯିବାର ଥିଲା। ଶୁଣ ମୋ କଥା, ଆରେ ଶୁଣୁନ। ତମ ଗୋଟେ ଏତେ ଅଭଦ୍ର ଲୋକ, କହିଲେ ଡିଲକ୍ସ ରୁମ୍, ଏସା ରୁମ୍, ତେସା ରୁମ୍ ଦେଲେ କାମ ଆରମ୍ଭ, ଲାଇନ୍ ପଳଉଛି।
କି ଅଜବ କଥା କହୁଛନ୍ତି! ଖରା ଦିନ, ଲାଇନ୍ ତ ମୋ ହାତରେ, କେତେବେଳେ ଯିବ କେତେବେଳେ ଆସିବ, ମୁଁ କ'ଣ କରିବି?
ବାଳ ରୁମ୍ କରୁଛ ତମେ।